ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଯାହାକି ଆପଣମାନେ ଯେଉଁ 22ତମ କିସ୍ତିର ଟଙ୍କା ଅପେକ୍ଷା କରିଥିଲେ, ତ ଆପଣମାନେ ଜାଣିସାରିଥିବେ ଯେ 22ତମ କିସ୍ତିର ଟଙ୍କା ଯାହାକି ମାର୍ଚ୍ଚ ମାସ 13 ତାରିଖ ଶୁକ୍ରବାର ଏହି ଦିନ ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଟମ୍ ଟିପି ଯାହାକି 9.32 କୋଟି ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇବେ। ହେଲେ ଏଇ ଟଙ୍କାଟି ଆପଣଙ୍କ ଖାତାରେ କେଉଁ ସମୟରେ ପଡ଼ିବ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମରେ ଏକ ଗୁଆହାଟୀରେ ଯାହାକି ଏକ କାର୍ଯ୍ୟକ୍ରମ ରହିଛି, ସେଇଠି ହିଁ ଯାହାକି 22ତମ କିସ୍ତି ସିଧାସଳଖ ଚାଷୀଙ୍କ ଖାତାକୁ ପଠାଇବେ। ତ ଯଦି ଆପଣମାନଙ୍କର ଯେ ପିଏମ୍ କିଷାନ ଆକାଉଣ୍ଟରେ ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ସେଠି ଆପଣମାନେ eKYC ଦେଖି ନିଅନ୍ତୁ ଆପଣଙ୍କର ସଠିକ୍ ରହିଛି କି ନାହିଁ। ତା ସହିତ ଆପଣମାନେ ଯାହାକି ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ସଠିକ୍ ରହିଥିବା ଦରକାର। ଆଉ ପିଏମ୍ କିଷାନ ଯୋଜନାରେ ଯେଉଁ କିସ୍ତି ଟଙ୍କା DBT ଆକାରରେ କେନ୍ଦ୍ର ସରକାର ପ୍ରଦାନ କରିଥାନ୍ତି, ତ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ତାହା ମଧ୍ୟ ଚେକ୍ କରିଦିଅନ୍ତୁ ଆପଣଙ୍କର ଯେ DBT active ଅଛି କି ନାହିଁ। ଏହି ତିନୋଟି ଯଦି ଆପଣମାନଙ୍କର କୌଣସି ଗୋଟିଏ କମି ଅଛି, ଆପଣମାନେ ମଧ୍ୟ 22ତମ କିସ୍ତି ଟଙ୍କାରୁ ବଞ୍ଚିତ ହେବେ। ସେଥିପାଇଁ ସମୟ ମଧ୍ୟ ଅଛି ଆପଣମାନଙ୍କ ହାତରେ ଆହୁରି ଗୋଟିଏ ଦିନ। ତେଣୁ ଏହାକୁ ଚେକ୍ କରନ୍ତୁ ଆଉ ଏହାକୁ ସୁଧାର କରନ୍ତୁ। ଆଉ ଏଇ 22ତମ କିସ୍ତି ଆପଣମାନଙ୍କ ଖାତାରେ କେଉଁ ସମୟରେ ପଡ଼ିବ, ଦେଖନ୍ତୁ, ଯାହାକି ଯେ ଇଭେଣ୍ଟର ସମୟ ଯାହାକି ରହିଛି 5ଟା ବେଳେ। ତ ଆପଣମାନେ ଏଇଠି ଦେଖିଥିବେ ଇଭେଣ୍ଟ ଷ୍ଟାର୍ଟ ମଧ୍ୟ ଏଇଠି ମଧ୍ୟ ଡେଟ୍ ଆଉ ଯାହାକି ଡେ ସବୁ କିଛି ଏଇଠି ବାହାରୁଛି। ଏଇଠି ଯେତେବେଳେ 0 ହେଇଯିବ, ସେତେବେଳେ ଯାହାକି ଇଭେଣ୍ଟ ଆରମ୍ଭ ହେବ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାକି ଗୋଟିଏ ବଟମ୍ ଟିପି 9.32 କୋଟି ଚାଷୀଙ୍କ ଖାତାକୁ ସିଧାସଳଖ ଯାହାକି ଟଙ୍କାଟି ପଠାଇବେ। ଆଉ ଆପଣମାନଙ୍କ ଖାତାରେ ଯାହାକି 5ଟା ପରେ, ମାନେ ଆପଣମାନଙ୍କର ଯେଉଁ ସନ୍ଧ୍ୟା ସମୟରେ ହିଁ ପ୍ରାୟ ସବୁ ଚାଷୀମାନଙ୍କ ଖାତାରେ ଏହି ଟଙ୍କାଟି ଆସିଯିବ। ଯଦି ବି ଟଙ୍କାଟି ଆସିଲେ କୌଣସି ବ୍ୟାଙ୍କ ସର୍ଭର ବା କୌଣସି ପ୍ରୋବ୍ଲେମ୍ ଥାଏ ଯେ ବ୍ୟାଙ୍କିଂ ହାରେ, ତାହେଲେ ଆପଣମାନେ ଅପେକ୍ଷା କରିବେ ଯେ ପରବର୍ତ୍ତୀ ଦିନ ଯାହାକି ଶନିବାର ଦିନ ଯାହାକି 12ଟା ସୁଦ୍ଧା ସବୁ ଚାଷୀଙ୍କ ଖାତାରେ କିସ୍ତି ଟଙ୍କା ପଡ଼ିଯିବ। ଏହା ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ଆମର ସବୁ ଚାଷୀ ଭାଇମାନେ ଜାଣିନେବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।